ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ କେଶବ। ତ ସାଙ୍ଗମାନେ, ଏବେ ଆମେ ଆସିଛୁ ଚିଚପକଡ଼ି ରେଲୱେ ଷ୍ଟେସନ ଓହ୍ଲେଇକି ଆସିଲୁ। ଆଉ ବାହାରେ ଦେଖନ୍ତୁ କେତେ ଭିଡ଼ ହେଇଛି। ଆଜି ଗଣେଶ ଠାକୁର ଆଗମନ ହେଉଛନ୍ତି, ବଡ଼ ବଡ଼ ଗଣେଶ ଠାକୁର ଦେଖେଇମୁ। ଆଉ ସାଥେ ସାଥେ ଏଠି ଯେଉଁ ବହୁତ ଗଣେଶ ପୂଜା ପାଇଁ ତୟାର ହେଇଗଲାଣି ଗଣେଶ ଠାକୁର, ଆଉ ମୁଁ ଦେଖେଇମି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଲାଷ୍ଟ ଯାଏ ରୁହନ୍ତୁ, ଶେଷ ଯାଏ ରୁହନ୍ତୁ। ଆଉ ମୋ ସାଙ୍ଗରେ ଆସିଛନ୍ତି ଆଜି ଦୀପେଶ ଆଉ ସୋନା। ଆମେ ଆସିଛୁ ଚିଚପକଡ଼ି ଯେଉଁ ଲାଲବାଗ ରାଜା ଯେଉଁଠି ହୁଏ ମୁମ୍ବାଇର ଫେମସ୍ ଗଣେଶ ପୂଜା, ଆଉ ତା ଗେଟ୍ ଆଉ ଲାଲବାଗ ରାଜାର ଡେକୋରେସନ୍ କେମିତିଆ କେତେ କ'ଣ ହେଇଛି ଦେଖେଇମୁ। ଆଉ ସାଥରେ ମୁଁ ଆପଣମାନଙ୍କୁ ଦେଖେଇମି ଏଠି ବହୁତ ଗଣେଶ ଠାକୁର ଯେଉଁ ରେଡ଼ି ହେଇଗଲାଣି, ସବୁ ବିକ୍ରି হবে। ଆଉ ଯେମିତି ଆଗକୁ ଗଣେଶ ପୂଜା ଆସୁଛି, ଆପଣମାନେ ଜାଣିଛନ୍ତି 14 ସେପ୍ଟେମ୍ବରରେ ଗଣେଶ ପୂଜା, ସେଥିପାଇଁ ଆଉ ବହୁତ ଭିଡ଼ିଓ ଇଣ୍ଟରେଷ୍ଟିଂ ହେବ। ଆମେ ଏବେ ଚାଲିକି ଯାଉଛୁ, ଆଉ ଭିଡ଼ିଓ ଲାଷ୍ଟ ଯାଏ ରୁହନ୍ତୁ, ଶେଷ ଯାଏ ରୁହନ୍ତୁ। ଆଉ ନୂଆ କରିକି ଆସୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଚିଚପକଡ଼ି ରେଲୱେ ଷ୍ଟେସନରୁ ବାହାରିଲା ପରେ ବର୍ତ୍ତମାନ ପାଇଁ ଏଠି ଗଣେଶ ଠାକୁର ଯାଉଛନ୍ତି। ଆଉ ଭିଡ଼ କେତେ ହେଇଛନ୍ତି ଦେଖନ୍ତୁ, ବର୍ତ୍ତମାନ ପାଇଁ ଗଣେଶ ଠାକୁର ଯାଉଛନ୍ତି। କିକୁଆଡ଼ି ଗଣେଶ ଠାକୁର ଯାଉଛନ୍ତି, ବର୍ତ୍ତମାନ ପାଇଁ ଆଗମନ ହେଉଛନ୍ତି। ଦେଖନ୍ତୁ ବର୍ତ୍ତମାନ ପାଇଁ କିକୁଆଡ଼ି ଗଣେଶ ଠାକୁର। ଏଇଟା ହେଉଛି ଚିଚପକଡ଼ି ରେଲୱେ ଷ୍ଟେସନ। ଏଇଟା ଚିଚପକଡ଼ି ରେଲୱେ ଷ୍ଟେସନ ବାହାରିଲା ପରେ ଆଉ ସେ ଯେ କେତେ ଭିଡ଼ ହେଇଛି ଦେଖନ୍ତୁ ବର୍ତ୍ତମାନ ପାଇଁ। ଏଠି ଦୀପେଶ ଅଛି, ଦୀପେଶ ଆଉ ସୁନା ଅଛି। ବର୍ତ୍ତମାନ ପାଇଁ ଦେଖନ୍ତୁ କେତେ ଲୋକ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ପାଇଁ ଚିଚୁଆଡ଼ି ଯେଉଁ ଗଣେଶ ଠାକୁର ବର୍ତ୍ତମାନ ପାଇଁ ଆଗମନ ହେଉଛନ୍ତି, ଯେମିତି ଗଣେଶ ପୂଜା 14 ସେପ୍ଟେମ୍ବରକୁ ଅଛି। ଆଉ ଏବେ ଆପଣମାନେ ଦେଖିପାରୁଛନ୍ତି ଗଣେଶ ଠାକୁର ଆଗମନ ହେଉଛନ୍ତି। ଆଉ ବର୍ତ୍ତମାନ ପାଇଁ ମୁଁ ଆସିଥିଲି ଏଠି ଆମେ ଦେଖିବା ପାଇଁ ଲାଲବାଗ ରାଜା କେତେ କାମ ହେଇଛି କ'ଣ ନାହିଁ ସବୁ କିଛି ଦେଖେଇନି। ଆଉ ତାପରେ ଗଣପତି ବାପ୍ପା ମୋରିୟା। ତ ବର୍ତ୍ତମାନ ପାଇଁ ଦେଖିପାରୁଛନ୍ତି ଆଉ ଗଣେଶ ଠାକୁର ଆସିଯାଉଛନ୍ତି। ବର୍ତ୍ତମାନ ପାଇଁ କିତନା ବଡ଼ ଗଣେଶ ଠାକୁର ଦେଖିପାରୁଛନ୍ତି, ବହୁତ ବଡ଼ ଗଣେଶ ଠାକୁର, ମସ୍ତ ଗଣେଶ ଠାକୁର, ଚିଚୁଆଡ଼ି ଗଣେଶ ଠାକୁର। ଏଇଟା ହେଉଛି ଚିନ୍ତାମଣି ଚିଚପକୁଡ଼ି ଯେଉଁ ରେଲୱେ ଷ୍ଟେସନ ବାଇରେ। ଆଉ ୟା ପରେ ଆମେ ଗଣେଶ ଠାକୁର ବହୁତ କିଛି ଦେଖିମୁ, ଲାଷ୍ଟ ଯାଏ ରୁହନ୍ତୁ, ଶେଷ ଯାଏ ରୁହନ୍ତୁ। ଆଉ ମୋ ସାଙ୍ଗରେ ଆସୁଛନ୍ତି ସୋନା, ଅଛି, ଦୀପେଶ ଅଛି। ସୋନା ଆଉ ଦୀପେଶ ମୋ ସାଙ୍ଗରେ ବର୍ତ୍ତମାନ ପାଇଁ ଅଛନ୍ତି। ପାରୁଛନ୍ତି ଯେଉଁ ଗଣେଶ ଠାକୁର, ବହୁତ ବଡ଼ ଗଣେଶ ଠାକୁର ଆସୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଏଠି ବହୁତ ସାରା ଗଣେଶ ପୂଜା ପାଇଁ ଯେଉଁ ଠାକୁର ରେଡ଼ି ହେଇଛନ୍ତି। ଆଉ ସାଥେ ସାଥେ ମୁଁ ଆପଣମାନଙ୍କୁ ଦେଖେଇବି ଲାଲବାଗ ରାଜାର ଯେଉଁ କାମ କେତେ ହେଇଛି କ'ଣ ନାହିଁ, ଗେଟ୍ ସବୁ କିଛି ଦେଖେଇବି। ବହୁତ ଇଣ୍ଟରେଷ୍ଟିଂ ହେଉଛି ଭିଡ଼ିଓ, ଆଉ ଲାଷ୍ଟ ଯାଏ ରୁହନ୍ତୁ। ମୋ ସାଙ୍ଗରେ ଯେମିତି କହିଲି ସୋନା ଆଉ ଦୀପେଶ ଆସିଛନ୍ତି। ଆଉ ଆଜି ଗଣେଶ ଆଗମନ ହେଉଛନ୍ତି। ଆଜି ହେଉଛି ଯେମିତି ଜାଣିଛନ୍ତି ଆପଣମାନେ ଗଣେଶ ଠାକୁର ଯେଉଁ ଗଣେଶ ଚତୁର୍ଥୀ ଅଛି, 14 ସେପ୍ଟେମ୍ବରକୁ ଗଣେଶ ପୂଜା ଅଛି। ଆଉ ଏବେ ଗଣେଶ ଠାକୁର, ବଡ଼ ବଡ଼ ଗଣେଶ ଠାକୁର ଯେଉଁ ଆଗମନ ହେଉଛନ୍ତି, ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛନ୍ତି। ଭିଡ଼ିଓ ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆପଣ ଭାଇକୁ ସପୋର୍ଟ କରନ୍ତୁ। ଦେଖନ୍ତୁ କେତେ ଗଣେଶ ଠାକୁର ମସ୍ତ ମସ୍ତ। ପାଇଁ ଦେଖନ୍ତୁ ଆମେ ଲାଲବାଗ ଯିବା ପାଇଁ ରାସ୍ତାରେ ପଡ଼ୁଛି ଏଇ ଯେଉଁ ସବୁ ଗଣେଶ ଠାକୁର ବିକ୍ରି ହେଉଛି। ଆମେ ୟା ଭିତରକୁ ଯିବା ଆଉ ଆପଣମାନଙ୍କୁ ଦେଖେଇବା କେତେ ଗଣେଶ ଠାକୁର ଅଛନ୍ତି ୟା ଭିତରେ। ଆଉ ବହୁତ ଗଣେଶ ଠାକୁର। ଆଉ ସୁନା ଆଉ ଦୀପେଶ ଯେମିତି ଆଗରେ ଚାଲୁଛନ୍ତି ଦେଖନ୍ତୁ। ବର୍ତ୍ତମାନ ପାଇଁ ଗୋଟେ ଗୋଟେ କରି ଗଣେଶ ଠାକୁରଙ୍କୁ ମୁଁ ଦେଖେଇମି। ଦେଖନ୍ତୁ କେତେ ଫୁଲରେ ସବୁ ଏଠି ଫୁଲ ସବୁ ପଡ଼ିଛି, କେତେ ସୁନ୍ଦର ମସ୍ତ ମସ୍ତ ସଜାଣି ଚାଲିଛି ବର୍ତ୍ତମାନ ପାଇଁ। ଦେଖନ୍ତୁ କେତେ ଗଣେଶ ଠାକୁର ଏଠି। ଫାଷ୍ଟ ଛୋଟ ଛୋଟ ଗଣେଶ ଠାକୁର ଦେଖନ୍ତୁ, ଆଉ ବଡ଼ ବଡ଼ ଗଣେଶ ଠାକୁର ଏଠି। ଏଠି ବି ଗଣେଶ ଠାକୁର ଦେଖନ୍ତୁ କେତେ ସୁନ୍ଦର।
ଏବେ କେତେ ଛୋଟ ଛୋଟ ଆଉ ବଡ଼ ବଡ଼ ଠାକୁର ଅଛନ୍ତି, ମାନେ ଗଣପତି ବାପା। ହଁ, ଆଜି କେବେ କେତେ ଟାଇପ୍ର ଅଛି। ଆଉ କେ ଜଣ ବନେଇ ଦଉଛନ୍ତି।
ଗଣପତି ହବ ଦେଖିବା।
ତ ବର୍ତ୍ତମାନ ପାଇଁ ଦେଖନ୍ତୁ କେତେ ଗଣେଶ ଠାକୁର ବର୍ତ୍ତମାନ ପାଇଁ ରେଡ଼ି ହେଇଗଲେଣି। ଛୋଟ ବଡ଼ ସବୁ ମୂର୍ତ୍ତି, ଏଇ ସବୁ ମୂର୍ତ୍ତି ବର୍ତ୍ତମାନ ପାଇଁ ବିକ୍ରି ହେବ। ଆଉ ସେ ଅଛି 4000, 5000, 6000, 3000, 2000। ଆଉ ଏଇ ଦେଖନ୍ତୁ ଯେଉଁଗୁଡ଼ାକ ଏଇଟା ସବୁ ପ୍ଲାଷ୍ଟିକ ଢଙ୍କେଇ ସାରିଛନ୍ତି, ସବୁ ବିକି ଯାଇଛି ଆଉ ଟେକ୍ ଲାଗିଯାଇଛି। ବହୁତ ଗଣେଶ ଠାକୁର ବର୍ତ୍ତମାନ ପାଇଁ। ଦେଖନ୍ତୁ କେତେ ଗଣେଶ ଠାକୁର ବର୍ତ୍ତମାନ ପାଇଁ ଏଠି। ସୁନା ଆଉ ଦୀପେଶ ଆସିଛନ୍ତି ଆଜି ମୋ ସାଙ୍ଗର। दीपेश, गणपति कैसे लग रहा है सब?
ଗଣପତି କେତେ ଭଲ ଲାଗୁଛନ୍ତି, ବଡ଼ ବଡ଼ ଆଉ ଛୋଟ ଛୋଟ।
हाँ, पैर लगेगा, पैर लगेगा। देखो, सब बराबर देखो।
ଆଉ କେତେ ବଡ଼ ବଡ଼।
ଆଉ ବର୍ତ୍ତମାନ ପାଇଁ ସୁନା
ଏଇ ଦେଖ କେରଙ୍କ ଲାଲ ବାଗଚା।
ଲାଗିଛି ଆଉ କିଛି।
ସବୁ ରଙ୍ଗ କେତେ ସୁନ୍ଦର ଗଣେଶ ଠାକୁର ନା? ଦେଖ, ଏଇଠି ଦେଖ, ଶାଢୀ ପିନ୍ଧେଇଛନ୍ତି।
ଏଇ ଦେଖ କେରଙ୍କ ଲାଲ ବାଗ।
ଆହୁରି ଆହୁରି ଆଗକୁ ଆଗକୁ ଆହୁରି ବହୁତ ଅଛି।
ବାବା, मेरे को भी बोलना है। ସମସ୍ତେ ତମେ ଦେଖିପାରୁଛ କାହିଁକି ଏଇ ଲାଲ ବାଗଚା ଗଣପତି ଏଇଠି ଅଛି।
ଏଠି ଲାଲବାଗ
ଆଉ ଏଇଠି କେତେ କେତେ ଟାଇପର ଅଛି ଗଣପତି।
ଉପରେ ବସିଛନ୍ତି। ଦେଖ, रुक तो, रुक तो, रुक तो, रुक तो।
ହାଇ ଗଣପତି ବାପ୍ପା।
ହବ ଏତିକି, ଏତିକି ହବ, ଏତିକି ହବ, ଏତିକି ହବ।
ଏତିକି ସେତିକି ହବନି ନା?
ହଁ, ତାଠୁ ହାଇଟ୍ କମ। ଏଟା 1.5 ଫୁଟ, 2 ଫୁଟ ଅନ୍ତର ଅଛି। ଏଟା ଦେଖନ୍ତୁ କେତେ ସୁନ୍ଦର ଗଣେଶ ଠାକୁର ବର୍ତ୍ତମାନ ପାଇଁ। दीपेश, इधर आओ। ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ ଦେଇଥିଲି, ଆପଣମାନଙ୍କୁ ସବୁ ଦେଖେଇଥିଲି, ବଟ୍ ମୋ ସାଙ୍ଗରେ ସେତେବେଳେ ସୁନା ଆଉ ଦୀପେଶ କେହି ନଥିଲେ। ଆଉ ଆଜି ବର୍ତ୍ତମାନ ପାଇଁ ଯେମିତି ସୁନା ଆଉ ଦୀପେଶ ସମସ୍ତେ ଆସନ୍ତି ଗଣେଶ ଠାକୁର ଦେଖିବା ପାଇଁ ମନା କଲେ, ନେଇ ଆସିଛି ମୁଁ ତାଙ୍କୁ ଦେଖିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଏଇ ବାପା କେତେ ବଡ଼ ବାପା ବର୍ତ୍ତମାନ ପାଇଁ ଏଇଠି। ଏ ବାପା କେତେ ବଡ଼। दीपेश, इधर खड़ा रहते, एक सेल्फी लेते। उधर उधर, साइड साइड साइड, हाँ, साइड, हाँ, इधर इधर, और थोड़ा, और थोड़ा अंदर। ମସ୍ତ। ସୁନା ବର୍ତ୍ତମାନ ପାଇଁ ସବୁ ଗଣେଶ ଠାକୁର ଦେଖୁଛନ୍ତି, ଭଲ ଲାଗୁଛି।
ମସ୍ତ।
माइक पैर को मत छुओ बाबा, पैर को मत छुओ।
ଏଇଟା ଯେତିକି ସବୁ ମାନେ ଏଇଟା ସବୁ ପ୍ଲାଷ୍ଟିକ ଲଗା ହେଇକି ଟେକ୍ ଲାଗି ସାରିଛି, ସବୁ ଅର୍ଡର ହେଇଯାଇଛି। ଆଉ ୟାକୁ ସବୁ ଅର୍ଡର ହେଇନାହିଁ, ବାକି ଅଛି। ଆଉ ଏଇଟା ସବୁ ବିକ୍ରି ହେଇଯିବ, ଗୋଟେ କି ରହିବନି ସୁନା, ସବୁ ବିକ୍ରି ହେଇଯିବ, ଗୋଟେ କି ବି ବଞ୍ଚିବନି।
बाल गणपति।
ସେ ଯେତିକି ବିକ୍ରି ହଉଛି ସେଇ ହିସାବରେ ବନଉଛନ୍ତି ନା, ତାଙ୍କ ପ୍ରତ୍ୟେକ ବର୍ଷ କେତେ ଯାଉଛି।
ନାହିଁ, ହଁ, ଏଇଠି।
ଏଇ ପା ଅଛି, ଫୁଟିକିଆ ଅଛି ପା, ଏଇ ଆଗକୁ ଆଗକୁ ଅଛି, ଛୋଟ ଅଛି, ବଡ଼ ଅଛି। ସେଇଠି ଛୋଟିଆ ଫାଷ୍ଟ ଦେଖିଲୁ ନା, ଛୋଟିଆ ଛୋଟିଆ ଅଛି। ହଁ, ଏତିକି ଉଞ୍ଚ ହବ ଆମର, ଏତିକି ଉଞ୍ଚ ଏଇ ଗୋଟେ ଫୁଟ। ଏଇ ଦେଖ, ଟେକ୍ ଲାଗିଯାଇଛି, ଏଇଟା ସବୁ ବିକ୍ରି ହେଇଗଲାଣି ବର୍ତ୍ତମାନ ପାଇଁ। ଏଇ ଟେକ୍ ଯେଉଁଗୁଡ଼ା ସବୁ ଲାଗିଯାଇଛି, ସବୁ ବିକ୍ରି ହେଇଗଲାଣି। ଆମର ଏତିକି ହାଇଟ୍ର,
ଏଇଟା ଆମର
ଏତିକି ହାଇଟ୍, ଏତିକି ହାଇଟ୍। ଦେଖ କେତେ ସୁନ୍ଦର, ଏତିକି ହାଇଟ୍ ଆମର ହବ।
ବିନା ଷ୍ଟୋନ ନା, ଆମର ଷ୍ଟୋନ ବାଲା ନାହିଁ ନା ଆମର।
ये देखो, एक और गणपति बाप्पा।
କେତେ ସୁନ୍ଦର ଲାଗୁଛି ଦେଖ ଦୀପେଶ, ଚମକଉଛି। ଯେତିକି ଗଣପତି ଦେଖୁଛି, କହୁଛି ଆମେ ସବୁ ଗଣେଶ ଠାକୁର ନବା। ऐसा नहीं होता बेटा, हाथ नहीं लगाओ ज्यादा। ये ଦେଖ କେତେ ସୁନ୍ଦର ଗଣେଶ। ଏଠି ଗୋଟେ ଗଛର ଝୁଲୁଣାର ବର୍ତ୍ତମାନ ପାଇଁ ଏଠି ଝୁଲୁଛନ୍ତି ଠାକୁର। ମସ୍ତ, ବହୁତ ସୁନ୍ଦର।
ଆଉ ଏଠି ଗଛରେ ବସିଛନ୍ତି ଶିବ, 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 ଶିବ।
ଏଠି ଗଛ ତଳେ ବସିଛନ୍ତି ଦେଖନ୍ତୁ। ହଁ। हाँ, शिव का अवतार, ଶିବଙ୍କର ଅବତାର है बेटा।
हाँ, ये गए।
अच्छा लग रहा है ना? हाथ नहीं लगा, हाथ नहीं लगाओ।
क्यों? तो मामा भी हाथ, मामा भी हाथ लगा।
नहीं, हाथ नहीं लगा सकते। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଗଣେଶ ଠାକୁର। ଏଠି ବହୁତ ଗଣେଶ ଠାକୁର, ଆଗକୁ ଆହୁରି ଗଣେଶ ଠାକୁର ଅଛନ୍ତି, ଆହୁରି ଜାଗା ଯିବୁ। ଏଟା ଗୋଟେ ସେକ୍ସନରେ ଆମେ ପଶୁଛୁ, ଆହୁରି ବହୁତ ସେକ୍ସନ ଅଛି ଆଗକୁ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ ଆଉ ଆପଣମାନଙ୍କୁ ଏମିତି ନୂଆ ନୂଆ ଗଣେଶ ଦେଖିବାକୁ ମିଳିବ। ଆଉ ଭିଡ଼ିଓର ଏଣ୍ଡ ଯାଏ ରୁହନ୍ତୁ, ଲାଷ୍ଟ ଯାଏ ରୁହନ୍ତୁ। ଆଉ ନୂଆ କରିକି ଆସନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କୁ ସପୋର୍ଟ କରନ୍ତୁ। ଗୋଟେ ସେକ୍ସନରେ ଗଣେଶ ଠାକୁର ଦେଖିକି ଆସିଲେ, ଆହୁରି ଦେଖିବା ଆଗକୁ ଆଗକୁ। ଭିଡ଼ିଓ ଲାଷ୍ଟ ଯାଏ ରୁହନ୍ତୁ, ଶେଷ ଯାଏ ରୁହନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଆପଣମାନଙ୍କୁ ଆହୁରି ଦେଖେଇମି ଆଗକୁ ଗଣେଶ ଠାକୁର। ଆଉ ଗୋଟେ ସେକ୍ସନ ଏଇଠି ଅଛି, ଗୋଟେ ସେକ୍ସନ ଦେଖେଇଲେ, ଆଉ ଗୋଟେ ସେକ୍ସନ ଅଛି, ୟା ଭିତରକୁ ଯିବା ବର୍ତ୍ତମାନ ପାଇଁ, ୟା ଭିତରେ ବି ଦେଖିବା। ଆଉ ଏଠି ଚପଲ କାଢିକି ରଖିକି ଯିବା ବାହାରେ। ଦେଖନ୍ତୁ କେତେ ଲୋକ ଅଛନ୍ତି ଭିତରେ। ତ ବର୍ତ୍ତମାନ ପାଇଁ ସୁନା ଆସୁଛନ୍ତି। चलो चलो, इसके अंदर देखेंगे पहले, इसके अंदर चलो, इसके अंदर देखेंगे। ଏଟା ଆଉ ଗୋଟେ ସେକ୍ସନ। ଦେଖନ୍ତୁ କେତେ ଗଣେଶ ଠାକୁର ବର୍ତ୍ତମାନ ପାଇଁ ଅଛନ୍ତି, ଛୋଟ ବଡ଼ ଛୋଟ ବଡ଼ ସବୁ ଜାଗା, ଗଣ୍ଡା ଗଣ୍ଡା ଗଣେଶ ଠାକୁର।
ଜଲ୍ଦି ଜଲ୍ଦି ପଳେଇ ଆସ।
ଆମେ ଗୋଟେ ଗୋଟେ ସେକ୍ସନ ଆପଣମାନଙ୍କୁ ଦେଖାଉଛୁ, କେମିତି ଲାଗୁଛି ଭିଡ଼ିଓ। ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ତ ଆଉ ଗୋଟେ ସେକ୍ସନରେ ଆମେ ପଶିଲେ ବର୍ତ୍ତମାନ ପାଇଁ। କେତେ ଗଣେଶ ଠାକୁର, ମସ୍ତ ଗଣେଶ ଠାକୁର ସବୁ।
ବड़ा ଗଣପତି।
ବର୍ତ୍ତମାନ ପାଇଁ ଆମେ ଆସିଛୁ ଗଣେଶ ଠାକୁର ଯେଉଁ ଦେଖାଉଛୁ, ଆପଣମାନଙ୍କୁ ଦେଖାଉଛୁ, କେମିତି ଲାଗୁଛି ଆପଣମାନଙ୍କୁ? ଭଲ ଲାଗୁଛି ତ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଆଉ 3.5 ଫୁଟ ଗଣେଶ ଠାକୁର ଅଛନ୍ତି ଏଇଠି ଗୋଟେ, ଆଉ 25,000 ଟଙ୍କା। ଆପଣ ଜାଣିପାରୁଛନ୍ତି ଗଣେଶ ଠାକୁର ବର୍ତ୍ତମାନ ପାଇଁ ଏଠି କେତେ ମେଙ୍ଗା ଅଛି। ଆଉ ମୁଁ ଯେଉଁ ଘରେ ନେବା ପାଇଁ ରହି ଚାହିଁଛି ଗଣେଶ ଠାକୁର, ଆଉ ଗୋଟେ ଫୁଟରେ ଗଣେଶ ଠାକୁର 2500 ଟଙ୍କା ଦେଇ। ସେକ୍ସନ ୟା ଭିତରେ ଅଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ଏଠି ଆଉ ଗୋଟେ ସେକ୍ସନ ଅଛି, ମସ୍ତ। କେତେ ଗଣେଶ ଠାକୁର, ଆଜିକାଲି ଗଣେଶ ଠାକୁର ଆପଣମାନଙ୍କୁ ଦେଖାଯାଉଛି। ଏ ଗଣେଶ ଠାକୁର ବିକ୍ରି ସରିଯାଇଛନ୍ତି, 203 ନମ୍ବର ଯେଉଁ ଟେକ୍ ଲଗା ହେଇଛି।
ये सब ऑर्डर करा था।
ଆଉ ଏ ସବୁ ଗଣେଶ ଠାକୁର ବିକ୍ରି ସରିଗଲାଣି, ଅର୍ଡର ହେଇଗଲାଣି। ଦେଖନ୍ତୁ,
ऑर्डर।
କେତେ ଅର୍ଡର ଦିଆ ଇଏ ଅଛି।
ଏଇଠି ଗଣେଶ ଠାକୁର ଦେଖନ୍ତୁ କେତେ ସୁନ୍ଦର। ରୁକ, ସାଇଡ୍ ଦିଅ, ବସିଛନ୍ତି ଦେଖନ୍ତୁ ବର୍ତ୍ତମାନ ପାଇଁ।
ଏसे ଉଠ ଫଟୋ ଇଏ ଅଛି ପଳିଆ ଉଠଉନା।
ସବୁ ଲାଲବାଗ ରାଜା। ଏଠି ଛୋଟ ଛୋଟ ମୂର୍ତ୍ତି ଯେତିକି ଅଛି ସବୁ ଲାଲବାଗ ରାଜାଙ୍କର, ମତଲବ ଲାଲବାଗ ରାଜାଙ୍କର ଯୋଉ ଏମିତି ଡିଜାଇନ ହୁଏ ସେଇ ହିସାବରେ।
लालबाग राजा। लालबाग राजा।
କେତେ ସୁନ୍ଦର ଗଣେଶ ଠାକୁର।
ସେଟା
ଗୋଟେ ସେକ୍ସନ ବର୍ତ୍ତମାନ ପାଇଁ, ୟା ଭିତରେ ତିନିଟା ସେକ୍ସନ ଦେଖେଇଲେ, ଆହୁରି ଗୋଟେ ସେକ୍ସନ ଅଛି, ଚାରିଟା ସେକ୍ସନ।
ସବୁ ତ ଗଣପତି ଆଉ ଅଲଗା ଅଲଗା ଭୁଲି ଯାଉନୁ। ଏଇ ନମୁ କର।
ऐसा सीधी
କହୁନୁ ସିଧି
शिव जी का
ଭିତରେ ତ ପଶିବାକୁ ତ କିଛି।
ମାନେ ଯେତିକି ଗଣେଶ ଠାକୁର ବର୍ତ୍ତମାନ ପାଇଁ ଏଇଠି ଦେଖିଲୁନି ନା, ଆଉ କାହା ଘରକୁ ଯାଇକି ଦେଖିପାରିବୁନି, କାହା ମଣ୍ଡପକୁ ଯାଇ ଦେଖିବୁନି, ଆଗତୁରା ଏଇଠି ସମସ୍ତଙ୍କ ଦର୍ଶନ ହେଇଗଲା, ବୁଝିଲ ନା?
ହଁ, ଆଉ ଦେଖିବା ଦରକାର ନାହିଁ।
ହଁ, ଯେତିକି ଗଣେଶ ଠାକୁର ଏସବୁ ଯାଇକି ପୂଜା ହେବେ ସମସ୍ତଙ୍କ ଘରେ, ଆଉ ସମସ୍ତଙ୍କ ଘର ଦେଖିବା ଅପେକ୍ଷା ଏଇଠି ଏକା ଜାଗା ସବୁ ଦର୍ଶନ, ମାନେ ପୂଜା ପୂର୍ବରୁ ଦର୍ଶନ। ଏଠି ଦେଖ କେତେ ସୁନ୍ଦର ସୁନା, ଏଇ ଲାଇନରେ କେତେ ସୁନ୍ଦର ସବୁ ଅଛନ୍ତି। ଆହୁରି ସୁନା, ଏଇ ଲାଇନରେ ଦେଖ ସବୁ କେତେ ସୁନ୍ଦର ଅଛନ୍ତି, ଆହୁରି ମସ୍ତ ମସ୍ତ ହେଇଛନ୍ତି।
साड़ी पहने कि धोती पहने?
ଶାଢ଼ୀ ଧୋତି, ଶାଢ଼ୀ ଧୋତି
ଏଇଠି ତିଆରି ହେଇଛି ନା ବହୁତ ଛୁଆଟା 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 ଛୁଆଟା
आए।
ଛୁଆଟା
ତାକୁ ଧରିକି ବସିଛି।
ଖେଳିମି। ଚାଲ, ଆଉ କଣ? ଆଉ ଗୋଟେ ସେକ୍ସନ ନା ଆମର ସର୍ଟ ଭିଡିଓ ଢାଳି ଦେବାର ତମ।
ଆଉ ଗୋଟେ ସେକ୍ସନ, ଦୀପେଶ ଆଉ ସୁନା ବର୍ତ୍ତମାନ ପାଇଁ ଯାଉଛନ୍ତି ଆଗରେ। ଦେଖନ୍ତୁ, ଏଟା ଆଉ ଗୋଟେ ସେକ୍ସନ। କେତେ ଗଣେଶ ଠାକୁର ଦେଖନ୍ତୁ। ଏଠି ପୂଜା ଚାଲିଛି ଗଣେଶ ଠାକୁରଙ୍କୁ। ସୁନା, ଚାଲ ଆଉ ଜାଗା ଯିବା, ଆଗକୁ ଆହୁରି ବହୁତ ଅଛି। ବର୍ତ୍ତମାନ ପାଇଁ ଆମେ ଆପଣମାନଙ୍କୁ ଦେଖେଇଲେ ଆଉ ଦୁଇଟା ସେକ୍ସନ, ଗୋଟେ ସେକ୍ସନ ଭିତରେ ପାଞ୍ଚ ଜାଗା ଦେଖେଇଲେ, ଆଉ ଗୋଟେ ସେକ୍ସନ ଭିତରେ ଆଉ ଗୋଟେ ଜାଗା ଦେଖେଇଥିଲେ। ଆଉ ରୁହନ୍ତୁ, ଆହୁରି ଆଗକୁ ଯିବା, ଆହୁରି ଆଗରେ ବହୁତ ଗଣେଶ ଠାକୁର ଅଛନ୍ତି। ୟା ପରେ ଲାଲବାଗ ରାଜାଙ୍କର ମେନ୍ ଗେଟ୍ ସବୁ କିଛି ଦେଖିବା। ଭିଡ଼ିଓ ଇଣ୍ଟରେଷ୍ଟିଂ ହବ, ଲାଷ୍ଟ ଯାଏ ରୁହନ୍ତୁ, ଶେଷ ଯାଏ ରୁହନ୍ତୁ।